ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମେ ମହା ଉପାୟରେ ଜାଣିବା ଅନ୍ନେସେସରି କେସ୍ କଚେରୀ ମାମଲାରୁ କେମିତି ପାଇବା ମୁକ୍ତି। ଅବଶ୍ୟ ଏହି ଉପାୟଟି ଆମ ଦେଶର ନୁହେଁ, କିନ୍ତୁ ଏହି ଉପାୟଟି ଥାଇଲାଣ୍ଡ, ମିଆଁମାର ଆଦି ଦେଶରେ କରିଥାନ୍ତି। ଯଦି ବିନା କାରଣରେ ଆପଣଙ୍କ ନାଁରେ କେସ୍ କଚେରୀ ମାମଲା ହେଇଛି ଏବଂ ଆପଣ କେସ୍ ଲଢ଼ୁଛନ୍ତି ବିନା କାରଣରେ, ଆଜିକାଲି ଜମିକୁ ନେଇ ମଧ୍ୟ ଭୁଲରେ ଲୋକ କେସ୍ କରିଦେଉଛନ୍ତି ଲୋଭବଶତଃ। ଯଦି ଆପଣ ଠିକ୍ ଅଛନ୍ତି କିନ୍ତୁ ଆପଣଙ୍କୁ ବାରମ୍ବାର କେସ୍ କଚେରୀ ମାମଲାରେ ଛନ୍ଦି ହେବାକୁ ପଡ଼ୁଛି, ଯେଉଁଦିନ ଆପଣଙ୍କର ଡେଟ୍ ଅଛି ସେଇଦିନ କ'ଣ କରିବେ ନା, କୋକା କୋଲା ହେଉ କି ପେପ୍ସି ହେଉ, ଏଇଟା ହେଉଛି ଥାଇଲାଣ୍ଡ ଆଉ ମିଆଁମାରର ମାନ୍ୟତା। ପେପ୍ସିଟିଏ କିଣିକି ଆପଣ କ'ଣ କରିବେ, ତାକୁ ନେଇକିରି ସେଇ କୋର୍ଟରେ ଥିବା ଟଏଲେଟ୍ରେ ଆପଣ ଯାଇ ସକାଳୁ ତାକୁ ଢାଳିଦେବେ, ଢାଳି ଦେଇ ଫ୍ଲାସ୍ ମାରିଦେବେ ବା ପାଣି ଢାଳିଦେବେ। କେସ୍ ଆପଣଙ୍କ ସପକ୍ଷରେ ନିଶ୍ଚୟ ଯିବ। ଯଦି ଆପଣ ଠିକ୍ରେ ଅଛନ୍ତି, ଆପଣଙ୍କର ସାକ୍ଷୀ ମିଳୁନି, ସମସ୍ୟା ହେଉଛି, ତେବେ ସକାଳୁ ଯଦି ଏ ଉପାୟଟା କରନ୍ତି କୋର୍ଟ ଆରମ୍ଭ ହେବା ପୂର୍ବରୁ, ତେବେ ଏ ସମସ୍ୟାରୁ ଆପଣ ନିଶ୍ଚୟ ପାଇବେ ମୁକ୍ତି। କୌଣସି ବି ସମସ୍ୟା ହେବନି। କେସ୍ କଚେରୀ ମାମଲାରେ ସଫଳତା ପାଇବା ପାଇଁ କରନ୍ତୁ ଏଇ ମହା ଉପାୟ, ଯାହା ମୁଁ ଥାଇଲାଣ୍ଡ ବାଲାଙ୍କ ଠାରୁ ଶୁଣିଛି, ମିଆଁମାର ବାଲାଙ୍କ ଠାରୁ ଶୁଣିଛି ଯେ ଅତି ଉପାଦେୟ ଉପାୟ ଏହା। କରନ୍ତୁ, ସଫଳତା ଲାଭ କରନ୍ତୁ, ଅନ୍ନେସେସରି କେସ୍ କଚେରୀ ମାମଲାରୁ ମୁକ୍ତି ପାଆନ୍ତୁ। ଜୟ ଜଗନ୍ନାଥ।